ହଁ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ସାମୁଦ୍ରିକ ସ୍ରୋତ ବିଷୟରେ ଆମେ ଜାଣିବା। ତ ଆମେ ଗତକାଲି କିଛି ତା ଆଗରେ କିଛି ପଢ଼ିଥିଲୁ, ତ ଆଜି ଏଇଠୁ ଆମେ ପଢ଼ିବା। ଆମେ ଜାଣିଛେ, ବିଷୁବ ଅଞ୍ଚଳ ଅନ୍ତର୍ଗତ ମହାସାଗରର ଜଳରାଶି ଉଷ୍ଣ ସ୍ରୋତ ଭାବେ ମେରୁ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ପୃଥିବୀର ଆବର୍ତ୍ତନ, ବାୟୁ ପ୍ରଭାବ ଆଦି କାରଣରୁ ଏହି ସ୍ରୋତ ସିଧାସଳଖ ମେରୁ ଆଡ଼କୁ ଯାଇପାରେ ନାହିଁ। କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳର ପ୍ରବାହିତ ପୂର୍ବାବାୟୁ ଆୟନ ବାୟୁ ପ୍ରଭାବରେ ଏହି ସ୍ରୋତ ବିଷୁବରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ଗତି କରେ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ନିରୀକ୍ଷ ସ୍ରୋତ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନିରୀକ୍ଷ ସ୍ରୋତ କୁହାଯାଏ। ଉଭୟ ନିରୀକ୍ଷ ସ୍ରୋତ ପଶ୍ଚିମକୁ ପ୍ରବାହିତ ହେବା ଯୋଗୁଁ ମହାସାଗରର ପଶ୍ଚିମ ପାର୍ଶ୍ୱରେ ଜଳରାଶି ଜମା ହୁଏ। ଫଳରେ ଠିକ୍ ବିଷୁବରେଖା ନିକଟ ଦେଇ ଏକ ପୂର୍ବାଭିମୁଖୀ ନିରୀକ୍ଷ ସ୍ରୋତ ପ୍ରତିସ୍ରୋତ ପ୍ରବାହିତ ହୁଏ। କୌଣସି ସ୍ଥଳଭାଗ ଦ୍ୱାରା ବାଧା ପାଇଲେ ଉତ୍ତର ନିରୀକ୍ଷ ସ୍ରୋତ ଡାହାଣକୁ ବା ଦକ୍ଷିଣ ନିରୀକ୍ଷ ସ୍ରୋତ ବାମ ଆଡ଼କୁ ବାଙ୍କିଯାଏ। ଉଭୟ ସ୍ରୋତ ଉପକୂଳ ଅଞ୍ଚଳରେ ପ୍ରାୟ 40 ଡିଗ୍ରୀ ସମାକ୍ଷରେଖା ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ। ଏହିଠାରୁ ପଶ୍ଚିମା ବାୟୁ ବା ନିୟତ ବାୟୁ ପ୍ରଭାବରେ ପୂର୍ବ ଉପକୂଳ ଆଡ଼କୁ ପ୍ରଭାବିତ ହୋଇଥାଏ ଏବଂ କ୍ରମେ ମେରୁ ଅଞ୍ଚଳରେ ପ୍ରବେଶ କରେ। ସେହିପରି ମେରୁ ଅଞ୍ଚଳରୁ ସ୍ପଷ୍ଟ ନାଇଁ ସୃଷ୍ଟି ଶୀତଳ ସ୍ରୋତ ପୂର୍ବାମୀୟ ବାୟୁ ପ୍ରଭାବରେ ପଶ୍ଚିମ ଦିଗକୁ ଗତି କରେ। ତାପରେ ପଶ୍ଚିମ ବାୟୁ ପ୍ରଭାବରେ ଆସିଲେ ଏହା ପୂର୍ବ ଦିଗକୁ ବାଙ୍କିଯାଏ। ସ୍ଥଳ ଭାଗ ଦ୍ୱାରା ବାଧା ପାଇଲେ ଏହା ଉପକୂଳ ଦେଇ ନିମ୍ନ ଅକ୍ଷାଂଶ ଆଡ଼କୁ ଗତି କରେ। କ୍ରମେ ଏହି ନିରୀକ୍ଷ ସ୍ରୋତ ଉତ୍ପତ୍ତି ଅଞ୍ଚଳକୁ ଚାଲିଆଡ଼େ। ଏହି ପ୍ରଦତ୍ତ ମାନଚିତ୍ରକୁ ଲକ୍ଷ୍ୟ କର। ଏଇଟା ଯେମିତି ବାୟୁର ଶୀତଳ ସ୍ରୋତ, ଉଷ୍ଣ ସ୍ରୋତ କେମିତି ଦିଆଯାଇଛି। ଏଇଟା ଦେଖ, ଏଇଟା ଦିଆଯାଇଛି। ବିଭିନ୍ନ ମହାସାଗରର ଅବସ୍ଥିତି ତଥା ବିସ୍ତୃତି ଦୃଷ୍ଟିରୁ ଉପରୋକ୍ତ ମତେ ସ୍ରୋତ ପ୍ରବାହ ହୋଇଥାଏ। ତେବେ ପ୍ରଶାନ୍ତ ଏବଂ ଆଟଲାଣ୍ଟିକ ମହାସାଗରରେ ଏପରି ହେଉଥିବା ଲକ୍ଷ୍ୟ କରିପାରିବ। ଉଷ୍ଣ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଜାପାନ ଉପକୂଳରେ ପ୍ରବାହିତ ହେଉଥିବା ଜାପାନ ସ୍ରୋତ ବା କ୍ୟୁରୋସୀୟ ସ୍ରୋତ ଉତ୍ତର ପ୍ରଶାନ୍ତ ମହାସାଗରୀୟ ସ୍ରୋତ ପ୍ରଧାନ। ଆଟଲାଣ୍ଟିକ ମହାସାଗରରେ ପ୍ରବାହିତ ହେଉଥିବା ଉଷ୍ଣ ସ୍ରୋତ ଗୁଡ଼ିକ ମଧ୍ୟରେ ବାହାମା ସ୍ରୋତ, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ ଏବଂ ବ୍ରାଜିଲ ସ୍ରୋତ ପ୍ରଧାନ। ଏଗୁଡ଼ିକ ମଧ୍ୟରୁ ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ ୟୁରୋପର ଉଷ୍ଣ କୋମଳ ରୂପେ ପରିଚିତ। ଦକ୍ଷିଣ ପଶ୍ଚିମ, ଏ ଦକ୍ଷିଣ ଆଉ ଏଇ ପଶ୍ଚିମ, ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ, ସୋମାଲି ସ୍ରୋତ, ମାଲାଗାସି ସ୍ରୋତ ଏବଂ ମୋଜାମ୍ବିକ ସ୍ରୋତ ଉଷ୍ଣ ସାମୁଦ୍ରିକ ସ୍ରୋତ। ଶୀତଳ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ପ୍ରବାହିତ କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଲ ସ୍ରୋତ ଏବଂ ପେରୁ ସ୍ରୋତ ଏବଂ ହମ୍ବଲ୍ଟ ସ୍ରୋତ ପ୍ରଧାନ। ଆଟଲାଣ୍ଟିକ ମହାସାଗରରେ ଶୀତଳ ସ୍ରୋତ ଗୁଡ଼ିକ ମଧ୍ୟରେ କାନାରୀ ସ୍ରୋତ ଏବଂ ଲାବ୍ରାଡର ସ୍ରୋତ ଏବଂ ବେଙ୍ଗୁଏଲା ସ୍ରୋତ, ପୋକଲ୍ୟାଣ୍ଡ ସ୍ରୋତ ପ୍ରଧାନ। ପଶ୍ଚିମ ଅଷ୍ଟ୍ରେଲିଆର ସ୍ରୋତ ଭାରତ ମହାସାଗର ଅନ୍ତର୍ଗତ ଏକ ଶୀତଳ ସାମୁଦ୍ରିକ ସ୍ରୋତ। ପ୍ରବାହିତ ହେଉଥିବା ମହାସାଗର ଏବଂ ସାଗର ଉପକୂଳରେ ଅବସ୍ଥିତ ଅଞ୍ଚଳ ଗୁଡ଼ିକର ଜଳବାୟୁ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ସେହି ଅଞ୍ଚଳ ଗୁଡ଼ିକରେ ବାୟୁ ପ୍ରବାହ, ତାପମାତ୍ରା ଏବଂ ବୃଷ୍ଟିପାତ ଆଦି ସାମୁଦ୍ରିକ ସ୍ରୋତ ଦ୍ୱାରା ଅନେକାଂଶରେ ନିୟନ୍ତ୍ରିତ ହୁଏ। ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରବାହ ଫଳରେ ସମୁଦ୍ର ଉପରିସ୍ଥ ବାୟୁରେ ଅଧିକ ଜଳୀୟ ବାଷ୍ପ ମିଶିଥାଏ ଏବଂ ଏହା ବୃଷ୍ଟିପାତରେ ସାହାଯ୍ୟ କରେ। ସମୁଦ୍ର ଜଳର ଲବଣତା ଏବଂ ଉଷ୍ଣତା ତାରତମ୍ୟ ଦୂର କରିବାରେ ସାମୁଦ୍ରିକ ସ୍ରୋତ ସାହାଯ୍ୟ କରିଥାଏ। ନଦୀ ମୁହାଣ ଗୁଡ଼ିକରେ ସାମୁଦ୍ରିକ ସ୍ରୋତର ପ୍ରବାହ ଫଳରେ ପଟୁସଜ୍ଜିତ ହୋଇ ରହିପାରେ ନାହିଁ। ଏହାଦ୍ୱାରା ନଦୀ ମୁହାଣ ଗୁଡ଼ିକରେ ତ୍ରିକୋଣ ଭୂମି ସୃଷ୍ଟି ହୁଏ ନାହିଁ। ଶୀତଳ ସାମୁଦ୍ରିକ ସ୍ରୋତ ଏବଂ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ପ୍ଲାଙ୍କଟନ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହାଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି।
ଏହି କାରଣରୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏବଂ ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡଲାଣ୍ଡ ଉପକୂଳରେ ଥିବା ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ମାଛଧରା କେନ୍ଦ୍ର ହୋଇପାରିଛି। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।